ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଆମର ଏ ଚ୍ୟାନେଲରେ। ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ କିଛି ଖାସ୍ ରହିଛି। ଆପଣମାନେ ଜାଣିଛନ୍ତି ଯେ ଗତକାଲି ଆମର ଗଲା ନୂଆଖାଇ ପର୍ବ। ଏହି ନୂଆଖାଇ ଅବସରରେ ସମସ୍ତ ଚାଷୀ ଭାଇମାନଙ୍କୁ ଆମର କାଳିଆ ଯୋଜନାର ଟଙ୍କା ପ୍ରଦାନ କରାଯାଇଛି। ଗତକାଲି କିଛି ଚାଷୀ ଭାଇମାନଙ୍କର ଟଙ୍କା ଆସିଥିଲା ଆଉ ଆଜି ବି ମଧ୍ୟ କିଛି ଚାଷୀ ଭାଇମାନଙ୍କର ଟଙ୍କା ଆସିଛି। ଆଉ ସବୁଠୁ ବଡ଼ କଥା ହେଲା କି ଏଥିରେ ଭୂମିହୀନ ଚାଷୀ ଭାଇମାନଙ୍କର ମଧ୍ୟ ଟଙ୍କା ଆସିଛି। କାଲି ମୁଁ ଆପଣମାନଙ୍କ ପାଇଁ ଗୋଟେ କାଳିଆ ଯୋଜନାର ଭିଡ଼ିଓ ନେଇ ଆସିଥିଲି। ତ ସେଇ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଛି ଯେ ଆମର ଟଙ୍କା ଆସିନାହିଁ। ଆରେ, ଆପଣମାନଙ୍କର ଟଙ୍କା ଆସିନାହିଁ କ'ଣ ପାଇଁ ନା ଆପଣ ଯଦି eKYC କରିନାହାନ୍ତି, ଆପଣଙ୍କ ଆକାଉଣ୍ଟ ଠିକ୍ ଠାକ୍ ନାହିଁ, ତ ସେଥିପାଇଁ ହିଁ ଟଙ୍କା ଆସିନାହିଁ। ଆଉ କିଛି ଚାଷୀ ଭାଇମାନେ କମେଣ୍ଟ କରିଥିଲେ କି ହଁ, ଆମର ଟଙ୍କା ଆସିଛି। ଆଉ ବହୁତ ସାରା କମେଣ୍ଟ ଆସିଛି ଯେ ଏ ହେଉଛି ମିଛ କଥା। କୌଣସି ମିଛ କଥା ନୁହଁ। ଆପଣମାନଙ୍କୁ ମୁଁ ପ୍ରୁଫ୍ ଦେଖାଉଛି। ଆଜି ମଧ୍ୟ ଟଙ୍କା ଆସିଛି। ହେଉଛି 21 ତାରିଖରେ ଏଇ ଟଙ୍କା ଆସିଛି, ଆଜି ଆସିଛି। ଗତକାଲି କିଛି ଚାଷୀ ଭାଇମାନଙ୍କର ଆସିଥିଲା ଆଉ ଆଜି ବି ମଧ୍ୟ ଏଇ ଚାଷୀ ଭାଇମାନଙ୍କର ଆସିଛି। ଯଦି ଆପଣମାନଙ୍କର ଏଇ କାଳିଆ ଯୋଜନାର ଟଙ୍କା ଆସିନାହିଁ, ତେବେ ଆପଣଙ୍କ ବ୍ୟାଙ୍କ ଶାଖାକୁ ଯାଇକି ଆପଣଙ୍କର KYC ଭରି ନିଅନ୍ତୁ। ପୁଣି ଆପଣଙ୍କର ନେକ୍ସଟ କିସ୍ତି ଆସିବ। କିଷାନ ଯୋଜନା, କାଳିଆ ଯୋଜନା, ଏମିତି ଆହୁରି ଅନେକ ପଇସା ମଧ୍ୟ ଆସିବ। ତ ସବୁଠୁ ବଡ଼ ଖବର ହେଲା କି ଏଥର ଭୂମିହୀନ ଚାଷୀ ଭାଇମାନଙ୍କର ଟଙ୍କା ଆସିଛି।